ନମସ୍କାର, ମୁଁ ଶିଖା ଉମେଶ ସ୍ୱାଇଁ। ଓଡ଼ିଆ ପରମ୍ପରାର ଆଜି ମହାନ ପଣା ସଂକ୍ରାନ୍ତି। ଏହି ପଣା ସଂକ୍ରାନ୍ତି ଆମ ଓଡ଼ିଆ ନୂଆ ବର୍ଷରେ ମୁଁ ଆମ ବାଲିକୁଦା ଏରସମା ପରିବାରକୁ ମୋ ପଟୁ, ମୋ ପରିବାର ପଟୁ ବହୁତ ବହୁତ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଏଇ ଦିନଟା ଓଡ଼ିଶାବାସୀମାନେ ବିଷୁବ ସଂକ୍ରାନ୍ତି ରୂପରେ ବି ପାଳନ କରି ଆସିଛନ୍ତି। ଆଜି ଜଗନ୍ନାଥ ମନ୍ଦିରରେ ଆମର ଓଡ଼ିଆଙ୍କର ନୂଆ ପାଞ୍ଜି ପ୍ରଚଳିତ ହୋଇଥାଏ। ପଣା ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କ ଉତ୍ତରାୟଣୀ ଯୋଗେ ଆମର ନଦୀ ନାଳ ସବୁ ଶୁଖିଯାଏ। ଏଇଥିପାଇଁ ଆମେ ଆମ ତୁଳସୀ ମାଙ୍କ ଉପରେ ଗୋଟେ ଠେକି ବାନ୍ଧି ନଡ଼ିଆ ପତ୍ର, କଦଳୀ ପତ୍ରରେ ସଜେଇ ସେଇ ଠେକିରେ ଗୋଟେ କଣା କରି ସେଥିରେ ପଣା କିମ୍ବା ପାଣି ଢାଳୁ। ସେଇ ପଣା ଆଉ ପାଣି ଠୋପାଏ ଠୋପାଏ କରିକିରି ମାଙ୍କ ଉପରେ ପଡ଼େ। ଏଇଟା ଏଇଥିପାଇଁ କରାହୁଏ କି ସୂର୍ଯ୍ୟଙ୍କ ଯେଉଁ ପ୍ରକୋପଠୁ କେମିତି ଆମେ ଆମର ଗଛ, ଆମ ତୁଳସୀ ମାଙ୍କୁ ବଞ୍ଚେଇକି ରଖିବା। ଏହି ବସୁନ୍ଧରୀ ଠେକି ବାନ୍ଧି ଆମେ ପଣା ସଂକ୍ରାନ୍ତିରେ ବର୍ଷା ଦିନକୁ ଆବାହନ କରୁ। ବର୍ଷର ଏଇ ସମୟରେ ସୂର୍ଯ୍ୟଙ୍କ ତାପମାନଟା ଏତେ ଅଧିକା ଥାଏ କି ଆମକୁ ଆମ ଶରୀରକୁ ଥଣ୍ଡା ରଖିବା ପାଇଁ ଆମେ ପଣାଟା ପିଉ। ପଣାରେ ଆମେ କ'ଣ କ'ଣ ପକାଉ? ଛତୁଆ, ବେଲ, ଫଳ, ଗୁଡ଼ ଇତ୍ୟାଦି। ଏଇଟା ଆପଣମାନେ ମୋଠୁ ଅଧିକା ଜାଣିଥିବେ। କିନ୍ତୁ ଆମେ ବେଲଟା କାହିଁକି ପକାଉ? ବେଲଟା ଏଇ ସମୟରେ କ'ଣ ଆମକୁ ଏତେ ଫାଇଦା ଦିଏ? ବେଲ ଏମିତିଆ ଫଳ ଯେଉଁ ଏଇ ସମୟରେ ବଡ଼ିକୁ ଆସିଡ଼ିଟି ଆଉ ଇନଡାଇଜେସନଠୁ ବଞ୍ଚାଇକି ରଖିଥାଏ। ପଣା ସଂକ୍ରାନ୍ତିର ଶୁଭ ଦିନରେ ଆମେ ଶିବ, ଶକ୍ତି ଆଉ ହନୁମାନ ଠାକୁରଙ୍କୁ ସ୍ମରଣ କରୁ, ତାଙ୍କ ପୂଜା କରୁ। ହନୁମାନ ଠାକୁର ଯିଏ ଆମ ପାଇଁ ଅପାର ଶକ୍ତି ଆଉ ସାହସର ପ୍ରତୀକ, ଆଜି ସେଇ ଠାକୁରଙ୍କୁ ସ୍ମରଣ କରି ଆମେ ସମସ୍ତେ ଆମ ନୂଆ ବର୍ଷର ଆରମ୍ଭ କରିବା।
रामदूत अतुलित बलधामा, अंजनी पुत्र पवन सुत नामा।
ମୋର ଆଜି ଠାକୁରଙ୍କ ପାଖରେ ଏଇ ପ୍ରାର୍ଥନା ଅଛି କି ମୋ ବାଲିକୁଦା ଏରସମା ପରିବାର ପାଇଁ ଏଇ ଓଡ଼ିଆ ନୂଆ ବର୍ଷଟା ସୁଖ ଓ ସମୃଦ୍ଧି ନେଇକି ଆସୁ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଓଡ଼ିଶା।